ଦେଖନ୍ତୁ, ବିଲକୁଲ ଭାବରେ ପ୍ରଥମେ ଆମେ ଚିତ୍ର ଦେଖେଇବା ଯେ ଚାନ୍ଦବାଲି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଯେହେତୁ ଆଜି ବନ୍ଦ ଡାକରା ଦିଆଯାଇଛି, ବନ୍ଦ ପାଳନ କରାଯାଉଛି। ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ବ୍ଲକେଜ୍ କରାଯାଇଛି ଏବଂ ତା ସହିତ ବନ୍ଦ ପାଳନ କରାଯାଉଛି। ସେପଟେ ଯଦି ଆମେ ଦେଖିବା ଯେ ଚାନ୍ଦବାଲି ସହରର ମଧ୍ୟ ଦୋକାନ ବଜାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ପ୍ରାୟତଃ ସମସ୍ତେ ବନ୍ଦକୁ ସମର୍ଥନ କରୁଛନ୍ତି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ହେଉଛି ଶାନ୍ତ ହୋଇଛି। ଅର୍ଥାତ୍ ଗତକାଲି ଯେଉଁଭଳି ଭାବରେ ପୋଡ଼ାଜଳା ହେଉଥିଲା ବା ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଗୋଟେ କ୍ଷୋଭ ଥିଲା, ବିକ୍ଷୋଭ ପ୍ରଦର୍ଶନ ହେଉଥିଲା, ସେଠି କେଉଁଠି ନା କେଉଁଠି ଗୋଟେ ନିୟନ୍ତ୍ରଣକୁ ଆସିଛି। କାରଣ ମୁଖ୍ୟ କଥା ହେଲା ଯେ ଘଟଣାର ଅଭିଯୁକ୍ତ ଗିରଫ ହୋଇଯାଇଛି ଏବଂ ଗିରଫ ହେବା ପରେ ଯେଉଁ ଆଇନତ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ବା ଯେଉଁ ପ୍ରକ୍ରିୟା କରିବା କଥା, ସେ କଥା ଆରମ୍ଭ ହୋଇଯାଇଛି। ଦ୍ୱିତୀୟ କଥା ହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦେବା କଥା ହେଉ ବା ଗୋଟେ କଡ଼ା ତଦନ୍ତ କରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁ କଥା ବିଭିନ୍ନ ପ୍ରକାର ଅଧିକାରୀମାନେ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ତାପରେ ଲୋକମାନେ ଶାନ୍ତ ପଡ଼ିଥିଲେ। ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ଆପଣ ଦେଖିବେ ପୀଡ଼ିତାଙ୍କର ଯେଉଁ ଅନ୍ତିମ ସଂସ୍କାର କରାଯାଇଥିଲା। ବର୍ତ୍ତମାନର କଥା ହେଉଛି ରାଜନୈତିକ ଦଳମାନଙ୍କ ପକ୍ଷରୁ ବନ୍ଦ କରାଯାଇଛି। ସେମାନଙ୍କର ମଧ୍ୟ ଦାବି ରହିଛି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁଭଳି ଅଭିଯୁକ୍ତ ଯେଉଁ ଅଭିଯୋଗ ଘଟେଇଲା, ଯେଉଁଭଳି କାଣ୍ଡ, ତା ଉପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ, ଗୋଟେ କଠୋର ଦଣ୍ଡ ଦିଆଯାଉ, ଏ ଦାବି କରାଯାଉଛି। ତେଣୁ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ମୁଖ୍ୟ ରାସ୍ତାର ଚିତ୍ର, ଯେଉଁଠି ବିଭିନ୍ନ ସ୍ଥାନରେ କିଭଳି ଭାବରେ ପ୍ରତିବାଦ କରାଯାଉଛି, ଆନ୍ଦୋଳନ କରାଯାଉଛି ଏବଂ ଦାବି ମଧ୍ୟ କରାଯାଉଛି। 6 ଘଣ୍ଟିଆ ଇଏ ବନ୍ଦ ପାଳନ ଏବଂ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ ଚାଲିବ। ତା ଭିତରେ କଂଗ୍ରେସ ସାମିଲ ହେଇଛି, ବାମ ଦଳଗୁଡ଼ିକ ସାମିଲ ହେଇଛନ୍ତି, ବିଜେଡ଼ି ମଧ୍ୟ ସାମିଲ ହେଇ ବନ୍ଦ ପାଳନ କରୁଛି। ଅପରପକ୍ଷରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯଦି ତଦନ୍ତ କଥା ଦେଖିବା ଯେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଯେଉଁ ଅଭିଯୁକ୍ତ ରହିଥିଲା ତାକୁ ରଖିକି ପଚରାଉଚରା କରାଯାଉଛି। ଯାହା ଗତକାଲି ରାତିରେ ମଧ୍ୟ ଆମେ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ ଏକୁଟିଆ ସେ ହିଁ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା, ସିଏ ହିଁ ଏ ଘଟଣାରେ ସାମିଲ ଥିଲା ଏବଂ ସିଏ ହିଁ ପୁରା ଏ ଜଘନ୍ୟ କାଣ୍ଡ ଘଟେଇଛି। ଅର୍ଥାତ୍ ତା ସହିତ ଆଉ କାହାରି ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ମିଳିନି। କିନ୍ତୁ ତଥାପି ପୋଲିସ ତଦନ୍ତ ଚଳାଇଛି ଯେ ହୁଏତ ଯଦି ଆଉ କାହାର ସମ୍ପୃକ୍ତି ଆସିବ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ତାକୁ ପଚରାଉଚରା ମଧ୍ୟ କରାଯାଉଛି। ତେଣୁ ତଦନ୍ତ ପକ୍ଷରୁ ଯଦି ଆମେ ଦେଖିବା ଯେ ଗୋଟିଏ ପକ୍ଷର ତଦନ୍ତ ମଧ୍ୟ ଜୋରସୋର ଚାଲିଛି ଏବଂ ତଦନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ନିରପେକ୍ଷ କରାଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ଦିଗରେ ମଧ୍ୟ ନିଆଯାଉଛି। ତେଣୁ ମୋଟାମୋଟି କହିବା ଚାନ୍ଦବାଲିର ଗୋଟିଏ ପ୍ରକାରେ ଲୋକଙ୍କର ଯେଉଁ ବିକ୍ଷୋଭ ଥିଲା ସେ ପରିସ୍ଥିତି ଶାନ୍ତ ହୋଇଛି। କେବଳ ରାଜନୈତିକ ଦଳମାନଙ୍କ ପକ୍ଷରୁ ଆଜି ବନ୍ଦ ପାଳନ କରାଯାଉଛି, ଯାହା ଦିନ 12ଟା ପର୍ଯ୍ୟନ୍ତ ବନ୍ଦ, ଯାହାକୁ ନେଇକି ସମ୍ପୂର୍ଣ୍ଣ ଚାନ୍ଦବାଲି ବର୍ତ୍ତମାନ ବନ୍ଦ ଅଛି ଆମେ କହିପାରିବା। ଦେଖନ୍ତୁ, ବିଲକୁଲ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖିବା ଯେ ବିଭିନ୍ନ ସ୍ଥାନରେ ଯେଉଁ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି, ଏଠୁ ଦେଖିକି ଆପଣ ଅନୁମାନ କରିପାରିବେ ଯେ ଲୋକଙ୍କର ମଧ୍ୟ ସମର୍ଥନ ଅଛି, ଲୋକ ବନ୍ଦକୁ ମଧ୍ୟ ମାନୁଛନ୍ତି। ଭାଇନା, କେଉଁଠୁ ଆପଣ ଆସିଥିଲେ, କୁଆଡ଼େ ଯାଇଥାନ୍ତେ?
ଚରଦିଆ।
ଆଚ୍ଛା, ଇଏ କ'ଣ ବନ୍ଦ ଆଜି ଜାଣିଥିଲେ ନା?
ଆଜ୍ଞା, ଜାଣିଛ।
ବନ୍ଦ କେମିତି, ଏଇ ଯେଉଁ ବନ୍ଦ ଡାକରାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ଏମିତି ଘଟଣା ଆପଣଙ୍କ ଅଞ୍ଚଳରେ ଘଟିଲା, ତାପରେ
ମୁଁ ତ ଚରଦିଆରୁ ଆସିଲି, ଆମର ହେଉଛି ମତୁ ଦେଇ ଚାନ୍ଦବାଲି ଗୋଟେ କୋର୍ଟ କାମରେ ମୁଁ ଆସିଛି। ତ ମତୁରୁ ଖେରଙ୍ଗ ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଜାଗାରେ ଟାୟାର ଜାଳି ରୋଡ଼ ବନ୍ଦ ଅଛି।
ଆଚ୍ଛା, ଆପଣ ବନ୍ଦଟା ପ୍ରକୃତରେ ଦେଖୁଛନ୍ତି ଯେ ଗୋଟେ ଯେମିତି ଘଟଣା ଘଟିଛି, ସେ ଘଟଣା ପାଇଁ ଏମିତି ବନ୍ଦ ହେବା ଦରକାର ନା କ'ଣ ଆପଣ ଭାବୁଛନ୍ତି?
ସେ ଘଟଣା ପାଇଁ ନିହାତି ବନ୍ଦ ହେବା ଦରକାର।
କାହିଁ, କ'ଣ କାରଣ ରହୁଛି?
ତ ସେ ଯେଉଁ ଛୋଟ ପିଲାଟି ଯେଉଁ ଦୁଷ୍କର୍ମ ହେଇଛି, ତ ତାଙ୍କର ଯେଉଁ ଅତ୍ୟାଚାର ହେଇଛି, ସିଏ ନିର୍ଦ୍ଦୋଷ ନ୍ୟାୟ ପାଇବା ଦରକାର।
ଶୁଣୁଥିଲେ ଯେଉଁ କଥା କହୁଥିଲେ ଯେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି, ଯେଭଳି ଗୋଟେ ଜଘନ୍ୟ କାଣ୍ଡ ହୋଇଛି ସେଥିପାଇଁ ସିଏ ସମ୍ପୂର୍ଣ୍ଣ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ହିଁ ସମସ୍ତଙ୍କର ଦାବି ରହୁଛି। ତେଣୁ ସମସ୍ତଙ୍କର ସମର୍ଥନ ମଧ୍ୟ।